ନିଅନ୍ତୁ, ମଙ୍ଗଳ ହବ ଆପଣଙ୍କର। ହେ ପ୍ରଭୁ ଧବଳେଶ୍ୱର, ହେ ପ୍ରଭୁ ଆଖଣ୍ଡଳମଣି, ତୁ ବୁଝିବୁ, ତୁ ବୁଝିବୁ।
ଆଜ୍ଞା, ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣ ବେଳେ ଭାରି ଜୋରେ ଚର୍ଚ୍ଚା ହେଲା ହେତୁବାଦୀଙ୍କୁ ନେଇକି। ଯାହା ବି ହଉ, ଏହା ଗୋଟେ ବାଡ଼ିଆ ପିଟା ହେଇକି কোনো ପ୍ରକାରେ ଗୋଟେ କଥା ଥମିଲା। ସେ ହେତୁବାଦ ଆଉ ଆଧ୍ୟାତ୍ମିକବାଦ ଦୁଇଟା ଯାକ ବିଜ୍ଞାନ ସମ୍ମତ, ଇଏ କଥା ସତ୍ୟ। ହଁ, କିନ୍ତୁ ବନ୍ଧୁ, ଏବେ ବି ଲୋକ ଦ୍ୱନ୍ଦ୍ୱରେ ଅଛନ୍ତି ଯେଉଁ ବାଦରୁ ବିବାଦ ସୃଷ୍ଟି ହେଇଥିଲା। ଆପଣ କହିବେ ପୁଣି କ'ଣ ସେଗୁଡ଼ା ଦେଖେଇବ? ନାଇଁ, ଆମେ ବାଦବାଦୀଙ୍କୁ ଦେଖେଇବୁ ଯେ ଇଏ ଦୁସରା ପ୍ରକାର ବାଦ ଆଉ ଇଏ ଦୁସରା ପ୍ରକାର ବାଦୀ। ମାନେ ଆଜ୍ଞା, ଇଏ କେତୁ ବାଦକୁ ଇଏ ହେଉଛନ୍ତି କେତୁବାଦୀ। ମାନେ ଲୋକ କହୁଛନ୍ତି, ଆମେ କହୁନାହୁଁ। ଦୃଶ୍ୟ ଦେଖନ୍ତୁ, ଛାଁ ଜାଣିବେ। ଗୋଟେ ପୂଜାନୁଷ୍ଠାନ ଚାଲିଛି ବନ୍ଧୁ, ଆଉ ତା ଉପରେ କାର୍ ଚଢ଼େଇ ଦେଇଛନ୍ତି ଜଣେ ଭଦ୍ରଲୋକ। ଭଦ୍ର କି ଅଭଦ୍ର ଆମେ ଜାଣିନୁ, କିନ୍ତୁ କାର୍ ଚଳାଉଛନ୍ତି ଯେତେବେଳେ ତାଙ୍କୁ ଆମେ ଭଦ୍ରଲୋକ ବୋଲି କହିଦେଲୁ ଜଷ୍ଟ ଏମିତି।
ଆପଣଙ୍କର ଜୟ ହେବ। ନିଅନ୍ତୁ, ମଙ୍ଗଳ ହବ ଆପଣଙ୍କର। ହେ ପ୍ରଭୁ ଧବଳେଶ୍ୱର, ହେ ପ୍ରଭୁ ଆଖଣ୍ଡଳମଣି, ତୁ ବୁଝିବୁ, ତୁ ବୁଝିବୁ।
କହିବାକୁ ଖରାପ ଲାଗୁଛି, ଦେଖିବାକୁ ଦେଖେଇବାକୁ ଅସୁନ୍ଦର ଲାଗୁଛି। ଯେଉଁ ମା ଜଣକ ପୂଜା କରୁଥିଲେ ତାକୁ ଭାରି ବାଧିଛି ଆଜ୍ଞା, ବାଧିବା ଉଚିତ। ଧବଳେଶ୍ୱର ଆଖଣ୍ଡଳମଣି କେମିତି ଡାକୁଛନ୍ତି ଆପଣମାନେ ଶୁଣୁଥିବେ। ଏଠି ଆମର କହିବାର କଥା, ଆରେ ବାବୁ, ତୁମର ବିଶ୍ୱାସ ଥାଉ, ତୁମର ନଥାଉ, ତୁମେ ହେତୁବାଦୀ, କେତୁବାଦୀ, ମେତୁବାଦୀ, ସେତୁବାଦୀ ଯାହା ହେଉଥାଉ ନା କାହିଁକି, ଏ ତ ଠାକୁରଙ୍କ କଥା। ଆଚ୍ଛା, ଠାକୁର କ'ଣ ଯିଏ ପୂଜା କରୁଛନ୍ତି କେବଳ ତାଙ୍କର? ଠାକୁର ତ ସମସ୍ତଙ୍କର। ତମର ଯିଏ ଶତ୍ରୁ ତା ସାଙ୍ଗେ ଲଡ଼, ମନା ନାହିଁ। ଆମକୁ ଯାହା ଲାଗୁଛି ଆଜ୍ଞା, ଇଏ ମଡ଼ାମଡ଼ିଟା ପୂର୍ବ ଶତ୍ରୁତାର ଗୋଟେ କଥା, କିନ୍ତୁ ଏଠି ଶତ୍ରୁ ଉପରେ ଦାଉ ସାଧିବାକୁ ଯାଇ ପୂଜାନୁଷ୍ଠାନ ଉପରେ ଗାଡ଼ି ଚଢ଼େଇ ଦିଆଗଲା। ସେପଟକୁ ରାସ୍ତା ବି ଅଛି। ସେ ମହାଶୟ ଯଦି ଚାହିଁଥାନ୍ତେ ସେ ପୂଜାନୁଷ୍ଠାନ ଉପରେ ଗାଡ଼ି ଚଢ଼େଇ ନଥାନ୍ତା, କିନ୍ତୁ ଯେହେତୁ କେତୁବାଦୀ, ତେଣୁ ତାଙ୍କ ମଣିଷ ପଣିଆକୁ କେତୁଗ୍ରହ ଚୋବେଇ ଦେଇଛି। କେଉଁ ଠାକୁର ଫାକୁର ସେ ମାନିବାର ନାହିଁ ଆଜ୍ଞା, ଗାଡ଼ି ଦେଇ ଚଢ଼େଇ ଦେଇଛି। ଆରେ ବାବା, କହିବାର କଥା, ଏଇ ଯେଉଁ ପୂଜାନୁଷ୍ଠାନ ବା ପିଣ୍ଡ ବା ଦେବକ୍ରିୟା ଯାହା ସବୁ ଚାଲେ, ସେଥିରେ ଦେବତାମାନଙ୍କୁ ଆହ୍ୱାନ କରାଯାଏ। ଆମର ତ ବିଶ୍ୱାସ ଏଇଟା। ଆଉ ଦେବତାମାନଙ୍କୁ ଆହ୍ୱାନ ବେଳେ ଏ ଘଟଣାଟା ଘଟିଛି। ଠିକଣା ଟାଇମ୍ରେ ସୁଧମୂଳ ସହିତ ଫଳ ଉପରେ ପଡ଼ିବ। ନିୟତିର ନିର୍ଦ୍ଦେଶ କେବେ ବି ଭୁଲ ହୁଏ ନାହିଁ। ସିଏ ବହିଛି, ସବୁ ହିସାବ କରୁଛି।